ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହି ଆଜି ସମସ୍ତଙ୍କ ସାମ୍ନାରେ, ପରିବାର ଲୋକମାନଙ୍କ ସାମ୍ନାରେ ଚିକିର ଆଜି ଅସଲ ରୂପ, ଅସଲ ମୁଖା ଆଜି ପର୍ଦ୍ଦାଫାଶ କରାଇ ସାରିଛି। ସମସ୍ତଙ୍କ ସାମ୍ନାରେ ଆଜି ପ୍ରୁଫ୍ର ସହିତ ଦେଖାଇ ସାରିଛି ଯେ ଇଏ ହିଁ ପ୍ରକୃତ ଚିକି, ଆଉ ସେ ସମସ୍ତଙ୍କୁ ଭୁଆଁ ବୁଲାଇ ଏ ଘରକୁ ସମସ୍ତଙ୍କୁ ବର୍ବାଦୀ କରିବା ପାଇଁ ଏଠାକୁ ଆସିଛି। ଆଜି ଯେତେବେଳେ ଚିକିର ଯେତେବେଳେ ସବୁ ସତ ଯେତେବେଳେ ସମସ୍ତେ ଜାଣିବେ, ଏବେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ସବୁ ନୂଆ ଟୁଇଷ୍ଟ, ଏବେ ରାମ ଏବେ କ'ଣ କରିବେ, କାହାର ସପୋର୍ଟ ନେବେ, ଏବେ ଚିକିର ସପୋର୍ଟ ନେବେ ନା ରୁହିର ସପୋର୍ଟ ନେବେ, ଏବେ ଆଗକୁ କାହାଣୀରେ କ'ଣ ଆସିବ ନୂଆ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଗୋଟେ ରୁମ୍ରେ ଜେଜେମାଙ୍କ ସହିତ ଆଜି ରୁହି ଆଜି ଜେଜେମାଙ୍କୁ କହୁଥିବା ଯେ ଚିକି ହିଁ ପ୍ରକୃତ ଦୁର୍ଗା ନୁହଁ, ସେ ହିଁ ପ୍ରକୃତ ଚିକି, କାହିଁକିନା ସେ ଆମଠାରୁ, ଆମେ ତାକୁ ପାହାଡ଼ ତଳକୁ ଯେତେବେଳେ ଠେଲିକି ମାରି ଦେଇଥିଲୁ, ସେତେବେଳେ ସେ ଆମଠାରୁ ପ୍ରତିଶୋଧ ନେବା ପାଇଁ ପୁଣି ଥରେ ଦେବୀ ମାଙ୍କ କୃପାରୁ ଜନ୍ମ ନେଇ ପୁଣି ଥରେ ଏ ଅଗସ୍ତି ପରିବାରକୁ ଫେରି ଆସିଛି ସମସ୍ତଙ୍କୁ ବର୍ବାଦୀ କରିଦେବା ପାଇଁ। ପୁଣି ଥରେ ରାମ ଆଉ ମୋତେ ଅଲଗା କରିଦେବା ପାଇଁ ବହୁତ ବଡ଼ ମା ଝିଅ ବହୁତ ବଡ଼ ପ୍ଲାନ୍ କରୁଛନ୍ତି। ଏକଥା ଯେତେବେଳେ ଜେଜେମା ଜାଣିବେ, ଜେଜେମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହାପରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ ତାଙ୍କ ମାଆଙ୍କୁ କହୁଥିବେ, ମମି, ମୁଁ ଏ ରୁହିକୁ କେବେ ବି ଛାଡ଼ିବି ନାହିଁ, ତାକୁ ଆଉ କିଛି ଦିନ ପରେ ସେ ମୋ ଆଟେଣ୍ଡ ଟୁ ମର୍ଡ଼ର କେସ୍ରେ ସେ ତାକୁ ପୋଲିସ ଆରେଷ୍ଟ କରିବ, ଆଉ ଏହାପରେ ଏ ସମସ୍ତ ପରିବାର ଲୋକମାନଙ୍କୁ ଏ ଘରୁ ସମସ୍ତଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବା। ତାପରେ ଯଶୋଦା ଦେବୀ କହିବେ, ପାପୀମାନଙ୍କୁ ଠିକ୍ ଭାବରେ ଦଣ୍ଡ ମିଳିବା ନିହାତି ଭାବରେ ଆବଶ୍ୟକ। ଆଉ ତାପରେ ଏମିତି କିଛି କାହାଣୀରେ କିଛି ନୂଆ ନୂଆ ଟୁଇଷ୍ଟ ଘଟିଯିବ, ତାହା ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଗକୁ ରୁହି ଯେତେବେଳେ ଆରେଷ୍ଟ ହୋଇସାରିବ, ଏବେ କ'ଣ ଘଟିବ ଆଗକୁ? ଏବେ ରାମ ଏବେ ମଧ୍ୟ ନିଜେ ପୁରା ଥରହର ହେଉଥିବେ, କାହିଁକିନା ସେ ରୁହି ସହିତ ବି ପ୍ଲାନ୍ର ପର୍ଦ୍ଦାଫାଶ କରିଥିଲେ। ଏବେ ତାପରେ ରାମର ପାଳି ଆସିବ ନାହିଁ ତ? ଏବେ କ'ଣ ଘଟିବ? ରାମ ଏବେ ଚିକି କ'ଣ ଏବେ ରାମକୁ ବଞ୍ଚେଇ ଦେବେ କି ନା ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ।